ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ କାଲି ପଢ଼ିଥିଲେ ଖାଦ୍ୟର ଉତ୍ସର ଯେଉଁ କାହାକୁ କାହାକୁ ତା'ର ଖାଦ୍ୟର ଉପାଦାନ କୁହାଯାଏ, କାହାକୁ ଖାଦ୍ୟର ଉତ୍ସ ବୋଲି କୁହାଯାଏ, ଏସବୁ କଥା ପଢ଼ିଥିଲେ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ କ'ଣ ସେଟା ପଢ଼ିଥିଲେ। କ'ଣ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ? ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, କ'ଣ କ'ଣ, ବିକାଶ, ପ୍ରଜନନ ଓ ମୃତ୍ୟୁ। ତ ଏଇ କଥା ପଢ଼ିକି ଯାଇଥିଲେ ଆମେ। ଆଉ କେତେ କଥା ଦେଇଥିଲି ମୁଁ ତୁମକୁ, ଟାସ୍କ ଦେଇଥିଲି, ଯେମିତିକି ରୁଟିର ଆବଶ୍ୟକ ଉପାଦାନ ଅଟା, ପାଣି, ଲୁଣ। ଡାଲମାର ହେଉଛି ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ଆଉ ଯାହା ଯାହା ଏଇଠି ଅଛି ଡେସ୍କ ଭିତରେ, ତୁମମାନଙ୍କୁ ମୁଁ ଆଗରୁ ଫୁଲ୍ ତାହେଲେ ଏଗୁଡ଼ାକ ସବୁ ପୂରଣ କରିକି ଦେଇଥିଲି। ଆଉ ତୁମେମାନେ ଯେଉଁମାନେ କରିନ, ସେମାନେ ନିଜେ ଆଉ ଥରେ ଲେଖା ୟା ଦେହରେ ବହିରେ ପେନସିଲରେ ଲେଖିବ। ଆଉ ଯେତେବେଳେ ଖାତାରେ ମୋତେ ଆନ୍ସର୍ ପଠାଉଛ, ତୁମ ସାଇନ୍ସ ଖାତାରେ ଯଦି ଗୋଟେ ପଟେ ପ୍ଲେନ୍ ପେଜ୍ ଅଛି, ତା ଦେହରେ ତୁମେମାନେ ମାର୍ଜିନ୍ ଟାଣିବ। ମାର୍ଜିନ୍ ଟାଣିକି ପ୍ଲେନ୍ ପଟରେ ଲେଖିବ। କେବଳ ଚିତ୍ର କଲାବେଳେ ପ୍ଲେନ୍ ପଟରେ ୟୁଜ୍ କରିବ, କିନ୍ତୁ ଲେଖିଲା ବେଳେ ପ୍ଲେନ୍ ପଟ ପେଜ୍ଟା ବି ୟୁଜ୍ କରିବ, ତା ସହ ଗାର ଟଣା ପଟଟାକୁ ବି ୟୁଜ୍ କରିବ। ତ ଆଉ କ'ଣ କ'ଣ ପଢ଼ିଥିଲେ ନା, ଖାଦ୍ୟ ସାଧାରଣତଃ କାହା କାହାଠାରୁ ମିଳିଥାଏ ନା ପ୍ରାଣୀ ଓ ଉଦ୍ଭିଦ ଠାରୁ ହିଁ ମିଳିଥାଏ। କିନ୍ତୁ ଆମେ ଆଉ କେତେଟା ଜିନିଷ କଥା ଜାଣିଥିଲେ, ଯେଗୁଡ଼ାକ କି ପ୍ରାଣୀଠୁ ବି ମିଳେନି କି ଉଦ୍ଭିଦଠୁ ବି ମିଳେନି। ଯେମିତିକି ଲୁଣ କଥା ପଢ଼ିଥିଲେ। ଆଉ କାହା କଥା ପଢ଼ିଥିଲେ? ପାଣି କଥା ପଢ଼ିଥିଲେ ବା ଜଳ କଥା ପଢ଼ିଥିଲେ। ସେସବୁ ଜିନିଷ କେଉଁଠୁ ମିଳୁଛି? ପ୍ରକୃତିରୁ ମିଳିଥାଏ। ସେଇଠୁ ନେଇକି ଦୁଇ ପ୍ରକାରର ବି ଅଛି ପଦାର୍ଥ। ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ। ଯାହା ପ୍ରକୃତିର ଜାତ ହୋଇଥାଏ ବା ମିଳିଥାଏ, ତାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଯେମିତିକି କ'ଣ କ'ଣ ହେବ ଏଇସବୁ? ଯେମିତି ଝରଣା, ନଦୀ, ଜଳଟା ସେଇଥିରୁ ସୃଷ୍ଟି ହେଉଛି ନା କି? ପାହାଡ଼, ପର୍ବତ, ଗଛ, ଲତା, ଏଗୁଡ଼ା ସବୁ ପ୍ରାକୃତିକ। ମନୁଷ୍ୟକୃତ କେମିତି? କଳକାରଖାନା, ଘର, ଆଉ କ'ଣ କ'ଣ ହେଇପାରିବ, ଗାଡ଼ି, ଏଗୁଡ଼ା ସବୁ ହେଉଛି କୃତ୍ରିମ ପଦାର୍ଥ ବା ମନୁଷ୍ୟକୃତ। ନେକ୍ସଟ ଆଜି ଆମେ ପଢ଼ିବା କ'ଣ ନା ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ତ କେମିତି ନା ପ୍ରଥମେ ଦେଇଛି ଦେଖ ଖାଦ୍ୟ। ଗୋଟେ ଖାଦ୍ୟର ନାଁ ଲେଖିଲା ଖେଚେଡ଼ି। ଖେଚେଡ଼ିରେ କେଉଁ କ'ଣ କ'ଣ ଆବଶ୍ୟକ ଉପାଦାନ ନା ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏଗୁଡ଼ା ସବୁ କାହାର ନା ଆବଶ୍ୟକ ଉପାଦାନ ଖେଚେଡ଼ିର। ତା ସେଇ ଭିତରୁ କେଉଁଟା ପ୍ରାଣୀଠୁ ମିଳେ? ମାନେ ଯେମିତିକି ଗୁଆ ଘିଅ। ଗୁଆ ଘିଅ କେଉଁଟା? ଗାଈ କ୍ଷୀରରୁ ତିଆରି ହୁଏ। ତ ଗାଈଟା ହେଉଛି କିଏ? ପ୍ରାଣୀ। କେଉଁଠାରୁ ମିଳେ ବୋଲି ଏଠି ଲେଖିଛି ଦେଖ। ଗୋଟେ ଗଲା ପ୍ରାଣୀ କଥା, ତାପରେ ଆସିଛି ଉଦ୍ଭିଦ। ଉଦ୍ଭିଦର କ'ଣ କ'ଣ ମିଳେ? ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ, ଏଗୁଡ଼ା ସବୁ ଗଛ ଉଦ୍ଭିଦରୁ ମିଳୁଛି। ତେଣୁ ଏଇଟା ଉଦ୍ଭିଦଜାତ ହେଲା। ତାପରେ ସେ କହିଛି କ'ଣ ନା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ, ଯେମିତିକି ଲୁଣ ଅଛି ଆଉ ପାଣି ଅଛି। ସେମିତି ଆଉ ଦୁଇ ତିନିଟା ତୁମେମାନେ ଯେମିତି କଲମ ଦେଇଛି, କଲମ ଦେହରେ ଫୁଲଫିଲ୍ କରିବ, ତାକୁ ପେନସିଲରେ ୟୁଜ୍ କରିକି ଲେଖିବ, ନହେଲେ ଖାତାରେ ବି ତାକୁ ଲେଖିକି ମୋତେ ଦେଖେଇ ପାରିବ। କ'ଣ କ'ଣ ନା ଗୋଟେ ଯେମିତି ମୁଁ କହିଦେଇଥିଲି ପୂର୍ବରୁ ଲେଖା ହେଇଛି ଡାଲମା। ଡାଲମାରେ ଆବଶ୍ୟକ ଉପାଦାନ କ'ଣ କ'ଣ ହେଇପାରିବ? ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର। ମୁଁ ଯାହା ଯାହା କହିଦେଉଛି ସେଗୁଡ଼ାକ ତୁମେମାନେ ଲେଖି ବି ପାରିବ। ମୁଁ ବହୁତ ଧୀରେ ଧୀରେ କହୁଛି, ତାକୁ ତୁମେ ପରେ ୟୁଜ୍ କରିପାରିବ ଲେଖିକି। ତାପରେ ସେମିତି ପ୍ରାଣୀ ଠାରୁ ଏଠି ଯାହା ଯାହା ମୁଁ କହିଲି ତା ଦେହରେ କିଛି ବି ପ୍ରାଣୀଠୁ ମିଳେନି, କିନ୍ତୁ ଉଦ୍ଭିଦଠୁ କ'ଣ କ'ଣ ମିଳେ? ଯେମିତିକି ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଏସବୁ ଜିନିଷ କେଉଁଠୁ ମିଳେ ନା ଏ ଉଦ୍ଭିଦ ଠାରୁ ହିଁ ମିଳିଥାଏ। ମିଳୁନଥିବା ଜିନିଷ କେଉଁଗୁଡ଼ା ପୁଣି? ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କ'ଣ କ'ଣ ହେବ? ଏଇଟାକୁ ଲେଖିବ, ଲୁଣ ଆଉ ପାଣି। ସେମିତି ଏକ୍ଜାକ୍ଟ 3 ନମ୍ବରରେ ପୁଣି କ'ଣ ଲେଖିବ ନା ମାଛ ତରକାରୀ। ଧର ମାଛ ତରକାରୀ ପାଇଁ କ'ଣ କ'ଣ ଦରକାର? ପ୍ରଥମେ ମାଛ ଦରକାର, ଲୁଣ, ହଳଦୀ ଗୁଣ୍ଡ, ତେଲ, ପାଣି, ଅଦା, ପିଆଜ, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର। ତାପରେ ପ୍ରାଣୀଠୁ କ'ଣଟା ମିଳେ? ପ୍ରାଣୀ ଭିତରେ କିଏ ଯାଏ? ମାଛ ନା କି? ସେମିତି ମାଛଟା ହେଲା। ତାପରେ ଆଉ କ'ଣ ଅଛି ନା ଉଦ୍ଭିଦ ଠାରୁ କେଉଁଟା ମିଳେ? ହଳଦୀ ଗୁଣ୍ଡ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ଡାଲଚିନି, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର, ଏଗୁଡ଼ା ସବୁ କେଉଁଠୁ ମିଳୁଛି? ଉଦ୍ଭିଦଠୁ। କେଉଁଟା ମିଳୁନାହିଁ? ଏକ୍ଜାକ୍ଟ ସେଇ ସେମ୍, ଲୁଣ ଆଉ ପାଣି, ଏଗୁଡ଼ାକ ଉଦ୍ଭିଦଠୁ ମିଳେ ନାହିଁ ବା ପ୍ରାଣୀଠୁ ମିଳେ ନାହିଁ। ସେମିତି ଦେଖ, ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହେଉଥାଏ।
ହୋଇଥାଏ। କେମିତି ନା ତୁମେମାନେ ଦେଖିଥିବ ମୂଳ ଜାତୀୟ, ଯେମିତିକି ମୂଳା ହେଉ, ଗାଜର ହେଉ, ସେଗୁଡ଼ା ସବୁ କ'ଣ ରୂପାନ୍ତରିତ ମୂଳ। ସେମିତି ବିଭିନ୍ନ ଆହୁରି ଅଛି ରୂପାନ୍ତରିତ କାଣ୍ଡ। ତ ଏଇସବୁ ଜିନିଷର ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ରହିଛି, ଯେଉଁଗୁଡ଼ାକ ସବୁ ଆମେ ଉଦ୍ଭିଦର ମୂଳକୁ ବ୍ୟବହାର କରୁଛେ, କାଣ୍ଡକୁ ବ୍ୟବହାର କରୁଛେ, ପତ୍ରକୁ ବ୍ୟବହାର କରୁଛେ, ଫଳ, ଫୁଲ, ଯାହା ଜିନିଷ ଅଛି ସବୁକିଛିକୁ ବ୍ୟବହାର କରିକି ଖାଦ୍ୟ ରୂପରେ ଗ୍ରହଣ କରୁଛେ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାରର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ, ପ୍ରାୟ ବ୍ୟବହୃତ ହୁଏନି। ଆଚ୍ଛା, ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? କ'ଣ ଗଛ ଅଛି? ଏଇଠି ଦେଖ, ତୁମମାନେ ଚିତ୍ରକୁ ଲକ୍ଷ୍ୟ କର, କ'ଣ ଲେଖା ହେଇଛି? ଏକ ଲତା ଜାତୀୟ ଗଛ ବା ଉଦ୍ଭିଦ। ଏଇ ଗଛଟା କେଉଁ ଗଛ କୁହାଯାଏ? ଆକୁ ମୁଁ ଆଗରୁ ତୁମମାନଙ୍କୁ କହିଦେଇଛି, ୟାର ଚିତ୍ର ବି ତୁମମାନଙ୍କ ଖାତାରେ କରାକରିଛି। ଆକୁ କଖାରୁ ବୋଲି କୁହାଯାଏ। ବୁଝିହେଲା? ଏହା ଏକ ଲତା ଜାତୀୟ ଗଛ, ୟାର ନାଁ ହେଉଛି କଖାରୁ ଗଛ। ତ କଖାରୁ ଗଛର କ'ଣ କ'ଣକୁ ଖାଦ୍ୟ ରୂପେ ବ୍ୟବହାର କରୁଛେ? କଖାରୁ ଗଛର ପତ୍ର, ଫୁଲ, ଫଳ, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ବୁଝିହେଲା? ତ ୟାର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା କଖାରୁ ଗଛର ଫୁଲ, ଫଳ, ପତ୍ର, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ସେମିତି ଚିତ୍ର 1.2ଟିକୁ ଦେଖ, ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଏହା କେଉଁ ଗଛ? ଏହା ଏକ କଖାରୁ ଗଛର ଚିତ୍ର ଅଟେ, ନା କି? ତାପରେ ସେ କହିଛି, ଗଛଟିକୁ ଚିହ୍ନି ଏହାର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କୁହ। ଯେଗୁଡ଼ା ଯେଗୁଡ଼ା ସେଠି କହିଦେଲି, ସେଗୁଡ଼ା ସବୁ ହେବ। ହଁ, ତ ତାପରେ କ'ଣ ଲେଖିବ ନା କଖାରୁ ଗଛର ପତ୍ର, ଫୁଲ, ଫଳ, କାଣ୍ଡ ଓ ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ନେକ୍ସଟ, ତାପରେ ଦେଖ କ'ଣ କହିଛି। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ତାହାର ଏକ ତାଲିକା କର। ତୁମେ ଯେମିତି ଜାଣିଛ, ଦେଖ, ଗୋଟେ ଏଠି କଲମରେ ଲେଖା ହେଇଛି କ'ଣ? ସଜନା। ତ ସଜନା ଗଛର ପତ୍ରକୁ ଖାଉଛେ, ତା ଫୁଲକୁ ବଡ଼ା କରିକି ଖାଉଛେ, ପତ୍ରକୁ ଶାଗ ଆକାରରେ ଖାଉଛେ, ତା ଫଳକୁ ନାଡ଼ି ଯେଉଁଟା ବା ଛୁଇଁ ବୋଲି କହୁଛେ, ତାକୁ ଆମେ କି କରୁଛେ? ବେସନ ଦେଇକି ଭାଜିକି ଖାଉଛେ, ତାକୁ ଯେଉଁ ଘାଣ୍ଟ ତରକାରୀରେ ପକାଉଛେ, ତାକୁ ନିମ ଫୁଲ ଦେଇକି ଖାଉଛେ, ହଁ ନା? ସେମିତି ତାପରେ ଆସିଲା ମୂଳା। ତାହେଲେ ମୂଳାର କି ହେବ? ମୂଳକୁ ଖାଉଛେ ଆଉ ପତ୍ରକୁ ଖାଉଛେ। ସେମିତି କାକୁଡ଼ି, କାକୁଡ଼ିର କାହାକୁ ଖାଉଛେ? କାକୁଡ଼ିର ଖୋଳକୁ ଖାଉଛେ, ନା କି? ସେମିତି ପିଆଜ, ପିଆଜର କାହାକୁ କାହାକୁ ଖାଉଛେ? ତାର କାଣ୍ଡ, କାଣ୍ଡଟା ହିଁ ରୂପାନ୍ତରିତ କାଣ୍ଡ ଯେଉଁଟା, ବୁଝିହେଲା? ତ ସେଇ ତାର କାଣ୍ଡକୁ ଖାଉଛେ। ଆଉ କାହାକୁ ଖାଉଛେ ନା ପତ୍ରକୁ ଖାଉଛେ, ପିଆଜ ସାଇଁ ଯେଉଁଟା। ସେମିତି ଆଉ ଦୁଇଟା ଫିଲ୍ଅପ୍ କରିବ। ଆହୁରି ତୁମେମାନେ ଚାହିଁଲେ ଆହୁରି ବି ଲେଖିପାରିବ, ଯେମିତିକି କଦଳୀ, କଦଳୀର କାଣ୍ଡଟା ମଞ୍ଜା, ତାର ଫଳଟା ହେଉଛି ଭଣ୍ଡା, ତାର ଫୁଲ ପୁଣି ଯେଉଁଟା ଫୁଲଟା ହେଉଛି ତାର ଭଣ୍ଡା। ସେମିତି ଫଳ କେଉଁଟା? କଦଳୀ, ତାକୁ ଖାଉଛେ ଆମେ। ସେମିତି ଆଳୁ, ଆଳୁର କାହାକୁ ଖାଉଛେ? ଆଳୁଟା ମୁଁ କହିଛି ଯେମିତିକା ଆମର ମୂଳା ମୂଳରେ, ତ ସେମିତିକା ଆଳୁଟା କେଉଁଠି ହେଉଛି? କାଣ୍ଡ, ସେଇଟା ରୂପାନ୍ତରିତ କାଣ୍ଡ। ତ କାଣ୍ଡ, ପତ୍ର, ଆଳୁ ଗଛର ତାର ଆଳୁର ପତ୍ରକୁ ବି ବ୍ୟବହାର କରାଯାଏ ଖାଦ୍ୟ ରୂପରେ। ସେମିତି ଖଡ଼ା, ଖଡ଼ା କେଉଁଟା ଜାଣିଛ ନା ନାହିଁ? ପୋଇ ଗଛର ଖଡ଼ା ଯେମିତି ଥାଏ ସେଇଭଳିଆ। ତ ସେଗୁଡ଼ାର କ'ଣ ହେଇପାରିବ? ତାର କାଣ୍ଡକୁ ଖାଉଛେ, ତାର ପତ୍ରକୁ ଖାଉଛେ ପୋଇ ଶାଗ କରିକି। ସେମିତି ପାଣି କଖାରୁ, ପାଣି କଖାରୁ କାହାକୁ ଖାଏ? ତାର ପତ୍ରକୁ ଖାଏ, ତାର ଫଳକୁ ଖାଏ, ବୁଝିଲା? ତ ଏଇଟାକୁ ତୁମେମାନେ ଫିଲ୍ଅପ୍ କରିଦେବ। ମୁଁ ଯାହା ଯାହା କହିଲି ଶୁଣିକି ଏଟାକୁ ଭର୍ତ୍ତି କରିବ ପେନସିଲରେ, ତୁମ ବହିରେ ଲେଖିକି କମ୍ପ୍ଲିଟ୍ କରିବ। ତାପରେ ନେକ୍ସଟ ଯିବା, ଅନ୍ୟ ଜୀବ କ'ଣ ଖାଆନ୍ତି, ନା କି? ତାହେଲେ ଅନ୍ୟ ଜୀବ କ'ଣ ଖାଆନ୍ତି ନା ଯେମିତିକି ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ଖାଆନ୍ତି ନା ନାହିଁ? ଖାଆନ୍ତି। ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? ସେମାନେ କ'ଣ କ'ଣ ସବୁ ଖାଆନ୍ତି? ତୁମେ ଦେଖିଥିବ ଗାଈମାନେ କୁଟା ଖାଆନ୍ତି, କୁଣ୍ଡା ଖାଆନ୍ତି, ସେମାନଙ୍କୁ ପିଡ଼ିଆ, ନଡ଼ା ଏଗୁଡ଼ା ସବୁ ଆଣିକି ଦିଆହୁଏ। ଆଉ ଛେଳିମାନଙ୍କୁ ଡାଳପତ୍ର ଆଣିକି ଦିଆହୁଏ, ହଁ ନା ନା? ତ ଏଇସବୁ ଖାଦ୍ୟ ସେମାନେ ଖାଆନ୍ତି। ସେମିତି ଭାତ ବି ଖାଆନ୍ତି, ତୋରାଣି ବି ପିଅନ୍ତି, ଏଇସବୁ ଜିନିଷ ସେମାନେ ଖାଦ୍ୟ ରୂପରେ ଗ୍ରହଣ। ସେମିତି କ'ଣ କହିଛି? କୁକୁର, ବିଲେଇ ଓ କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ କ'ଣ କ'ଣ ଖାଆନ୍ତି? ସେମାନେ ବି ସେମିତି କୁକୁଡ଼ା କ'ଣ ଖାଏ? ଚାଉଳ ଖାଏ ଆଉ ଘାସ ଖାଏ। ସେମିତି ବିଲେଇ ଦେଖିଥିବ ମାଛ ଖାଏ, କ୍ଷୀର ଖାଏ। କୁକୁର ସେମିତି ମାଂସ ଖାଏ, ଭାତ ଖାଏ। ତ ଏଇସବୁ ଜିନିଷ ରହିଛି। ଆଚ୍ଛା, ତୁମେ ଦେଖିଥିବା ଜୀବମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି ତୁମ ଖାତାରେ ତାହାର ଏକ ସାରଣୀ କର ଓ ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମେ ମଧ୍ୟରେ ଆଲୋଚନା କରି ସେ ସାରଣୀଟାକୁ ଫିଲ୍ଅପ୍ କରିବ। ଏଇଟା ଆଜି କରିବା ଦରକାର ନାହିଁ, ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇଲେ ତୁମେମାନେ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍ ନେକ୍ସଟକୁ ପଠେଇବି, ତାକୁ ପଢ଼ି ତାର କ୍ୱେଶ୍ଚନ୍ ଆନ୍ସର୍ କରି ମୋତେ ପଠେଇବ। ଜମା 2 ଜଣ 3 ଜଣ ଲେଖା ପଠାଉଛ, ସମସ୍ତେ ପାଠ କରିକି ଦେଖାଅ, ମୋତେ ଲେଖିକି ପଠାଅ। ତୁମେମାନେ ସବୁ ହ୍ୱାଟ୍ସଆପ୍ରେ ମୋତେ ଦିଅ। ମୋବାଇଲ ଧରିକି ତୁମେମାନେ ଗେମ୍ ଖେଳିବ, ସବୁ ଅଲଗା ଅଲଗା ସବୁ ମୋବାଇଲରେ ଭିଡ଼ିଓ ଦେଖିବ, ରିଲ୍ସ ଦେଖୁଛ, ଆଉ ପାଠ ଦେଖିକିନା ପାଠଟା ପଠେଇତେ ହେବ ନା, ନ ପଢ଼ିଲେ କେମିତି ହେବ? ଖରା ଛୁଟିରେ ଖାଲି ଖାଲି ଖରା ଛୁଟି ମନେଇବ, ଆଉ କିଛି ନାହିଁ। ସମସ୍ତେ ପାଠ କରିକି ମୋତେ ଦେଖେଇକି ପଠେଇବ ସବୁ ଲେଖିକିନା। ନିଜ ନାମ ଲେଖିବ ତଳେ ଆଉ ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ନ ଲେଖିଲେ ବି କିଛି ନାହିଁ, ନିଜ ନାମଟା ଆଉ ହେଉଛି କ'ଣ ପାଠ ସବୁ ଦେଇଛି ତା ଡେଟ୍ ପକେଇକି ମୋତେ ପଠେଇବ। ବୁଝିହେଲା?